ଡୁପ୍ଲିକେଟ୍ ଚାବି ବି ସିଏ ବି ଡୁପ୍ଲିକେଟ୍। ଆପଣ ଦେଖନ୍ତୁ, ଡୁପ୍ଲିକେଟ୍ ଚାବି ସିଏ ବି ଡୁପ୍ଲିକେଟ୍। ଜଗନ୍ନାଥଙ୍କ ସାଙ୍ଗରେ କେଉଁ ପ୍ରକାରେ ଥଟ୍ଟା ରହସ୍ୟ କରାଯାଉଛି ଏବଂ ଖେଳ ଖେଳ କରି ପ୍ରଭୁଙ୍କୁ ଏମାନେ ଭାବିଛନ୍ତି। କେତେ ଦୁଃଖଦାୟକ ଘଟଣା, ଲଜ୍ଜାଜନକ ଘଟଣା। କିନ୍ତୁ ଆପଣ ମିଡ଼ିଆ ମାଧ୍ୟମରେ ଲୋକମାନେ ଜାଣୁଛନ୍ତି, ଭକ୍ତ ଜାଣୁଛନ୍ତି, ସମସ୍ତେ କେତେ ଖରାପ ଭାବୁଛନ୍ତି ଯେ ଯିଏ ଏଇ କାମ କରିଛି, କେତେ ନିନ୍ଦନୀୟ କାମ ସେମାନେ କରିଛନ୍ତି। ଓ ଦୁଃଖଦାୟକ ଘଟଣା। ୟା ପରେ ବିଭିନ୍ନ ତଦନ୍ତ କରାଯାଉ। ଏ ତ ଖେଳ ଘର ହେଇନି, ତଦନ୍ତ କରାଯାଉ। ମହାପ୍ରଭୁଙ୍କ ମନ୍ଦିରରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏ ପୁନରାବୃତ୍ତି ଆଉ ନ ହଉ, ପୁନରାବୃତ୍ତି ନ ହଉ, ସେଥିପାଇଁ ତଦନ୍ତ କରାଯାଉ, ତାହେଲେ ତାର ସତ୍ୟାସତ୍ୟ ସବୁ ବାହାରି ପଡ଼ିବ।
ତାହେଲେ ଇଏ ଯୋଉ ଯଦି ବର୍ତ୍ତମାନ ଡୁପ୍ଲିକେଟ୍ ଚାବି ଖୋଲିଲାନି, ତାହେଲେ ମେନ୍ ଚାବି ଗଲା କୁଆଡ଼େ ବର୍ତ୍ତମାନ?
ଚୋରିକି ନେଇଯିବା କହିଲେ ମେନ୍ ଯିବ କୁଆଡ଼େ? ଆରେ ଯଦି ଚାବି କିଛି ଖରାପ ହେଇଥାନ୍ତା, ଏମାନେ କହିଥାନ୍ତେ ଆଜ୍ଞା ଚାବିଟା ମିଳୁ, ସେତେବେଳେ କହିଥାନ୍ତେ। ଇଏ କାହିଁକି ଗୋଟେ ପୁଣି ଡୁପ୍ଲିକେଟ୍ ଚାବି ଦେଲେ? ଡୁପ୍ଲିକେଟ୍ ଚାବିଟା ବି ସିଏ ବି ଡୁପ୍ଲିକେଟ୍, ଡୁପ୍ଲିକେଟ୍ ଚାବି ସେ ଡୁପ୍ଲିକେଟ୍। ସେଥିପାଇଁ ଯେଉଁଟା ଚୋରିକୁ ନେଇଗଲେ, ତା ଭିତରେ ଏବେ ଯେଉଁ ଖୋଲାଖୋଲି ହେଲା, ମୁଁ କାହିଁକି ମୁଁ କହିପାରି ସ୍ପଷ୍ଟ ସତ କଥା କହୁଛି। ଦେଖନ୍ତୁ, ଗଣତି ମଣତି ହଉ, ସବୁ ଜିନିଷ ଜଣାପଡ଼ିବ କ'ଣ ହେଇଛି କ'ଣ ନ ହେଇଛି। ମହା ଜଗନ୍ନାଥ ଦେଖେଇବେ। ଜଗନ୍ନାଥ ସେ ସେମିତି ଠାକୁର ନିହନ୍ତି, ସେ ସବୁ ଦେଖେଇ ଦେବେ। ଏତେ ବଡ଼ ଆଖି ସେ ବିଶ୍ୱର କର୍ତ୍ତା ବୋଲି ତ କୋଟି କୋଟି ଲୋକ ତାଙ୍କୁ ସମସ୍ତ ନମସ୍କାର ମୁଣ୍ଡିଆ ମାରୁଛନ୍ତି। ବିଶ୍ୱର ନରେନ୍ଦ୍ର ମୋଦି ଜୟ ଜଗନ୍ନାଥ କରୁଛନ୍ତି, କାହିଁକି କରୁଛନ୍ତି? ସେ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ। କିଛି ନାହିଁ, ପ୍ରଭୁ ଆମର ପ୍ରଭୁ, ପ୍ରଭୁ ଏମିତି ଦୁଆଁ କେଉଁଠି ନାହାନ୍ତି। ସେ ନିଜେ ଲୀଳାମୟ ଠାକୁର, ନିଜ ନିଜ ଲୀଳା ନିଜେ କରୁଛନ୍ତି। ସେ ନିଜେ ଦେଖିବେ କ'ଣ ହେଇଛି କ'ଣ ନାହିଁ, ବୁଝିପାରିଲେ?
ଅଧ୍ୟକ୍ଷ ଯିଏ ଜଷ୍ଟିସ୍, ସେ କହିଲେ ଯେ ମାନେ ଗୋଟେ ତାଲା ସିଲ୍ ମରା ହେଇଥିଲା, କିନ୍ତୁ ଆଉ ଦୁଇଟା ତାଲା ସିଲ୍ ନଥିଲା। ଏଇଟା ଡାଉଟ୍ ଲାଗୁଛି, ପୁଣି ଆହୁରି ଗୋଟେ ଡାଉଟ୍ ବଢିଲାଣି।
ନାଇଁ, ଡାଉଟ୍ ବଢ଼ିଲା, ସେ ହେଇଯାଉ। ଆପଣମାନେ କହିଲେ ଆଜି ସେ ଖୋଲା ହେଇ ଗଣତି ମଣତି ହଉ। ମୁଁ ଆଜି କହିଛି ସକାଳେ, ମୁଁ ଦେଖନ୍ତୁ ଏକୁ ଖଣ୍ଡିଆ କଲା କି ଛାଡ଼ିବେନି, ପୁରା ମାର୍ଗେ ଯେମିତି ସମ୍ପୂର୍ଣ୍ଣ ଭାବରେ କାମ ସରିବ। ସମ୍ପୂର୍ଣ୍ଣ ଭାବରେ କାମ ହେଲେ ସବୁ ଜଣାପଡ଼ିଯିବ। ଆଉ ସରକାର ପାଇଁକି ଗୋଟେ ଚ୍ୟାଲେଞ୍ଜ ରହିବ ଏଇ ଯେଉଁ ଆମର ମୋହନ ମାଝୀ ସରକାରଙ୍କ ପାଇଁକି। ପ୍ରଭୁ କରନ୍ତୁ, ସେ କାମଟା କରନ୍ତୁ, ରଘୁନାଥ ବେଶଟା କରନ୍ତୁ। ଆଜି ଆପଣଙ୍କୁ କହିଲି, କାହିଁକିନା ରଘୁନାଥ ବେଶର ବେଶ ଆଗରୁ ହେଇଛି, ଅଛି, କଥାରେ ଅଛି। ରଘୁନାଥ ବେଶ 128 ବର୍ଷ 130 ବର୍ଷ ହେଇଥିଲା।
ବେଶ ସାମଗ୍ରୀ ଥିବ।
ସେୟା ଭାବୁଛୁ, ନିଶ୍ଚିନ୍ତ ଥବ, ଯିବ କୁଆଡ଼େ? ଯଦି ନଥିବ ଜାଣିବେ ଚୋରିକି ନେଇଛନ୍ତି, ଯଦି ବାହାରିବ ଜାଣିବେ ପ୍ରଭୁଙ୍କର ତ ଅଛି। କାହିଁକି ନା ରଘୁନାଥ ବେଶ ହେଇଥିଲା। ସେ ଯେଉଁ ମୋହନ ମାଝୀଙ୍କ ସରକାରଙ୍କୁ ଗୋଟେ ଏଇଟା ଚ୍ୟାଲେଞ୍ଜ ଦେବାକୁ କରିବାକୁ ପଡ଼ିବ ଯେ ତାଙ୍କ ସମୟରେ 5 ବର୍ଷ ଭିତରେ ମହାପ୍ରଭୁ ରଘୁନାଥ ବେଶଟା କରନ୍ତୁ ବସି ଏବଂ ତାଙ୍କୁ ପୂର୍ଣ୍ଣ ସହଯୋଗ ଆମ ସେବକ ଭାଇମାନେ କରିବେ ଏବଂ ଜନସାଧାରଣ କରିବେ, ସମସ୍ତେ କରିବେ। ରଘୁନାଥ ବେଶ କରିଦେଲେ ତା ଇତିହାସ ପାଇଁ ତାଙ୍କ ନାଁ ବି ରହିଯିବ। ବିଜେପି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଜଗନ୍ନାଥ ବେଶ ହେଇଥିଲା, ରଘୁନାଥ ବେଶ ହେଇନି ନା, କେତେ ବର୍ଷ ଆମେ ଶୁଣି ଆସିଛେ। ଆଉ ରଘୁନାଥ ବେଶ ବିରାଟ ବେଶ, ନାଗାର୍ଜୁନ ବେଶ ହେଉଛି, ରଘୁନାଥ ବେଶ ହେଇନି। ସେଇଟାକୁ ତାଙ୍କୁ କରିବାକୁ ପଡ଼ିବ। ଏବଂ ରତ୍ନଭଣ୍ଡାର ଯେଉଁ ଖୋଲିଲା ତାକୁ ଆଗ ପଛ ନ ହେଇକିରି ତଦନ୍ତ କରାଯାଉ। ଏଥିପାଇଁ ଯେ ମୁଖ୍ୟ ଦାୟୀ ତାଙ୍କୁ ଶାସ୍ତି ଦିଆଯାଉ। ମାନେ ପ୍ରଭୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମାନେ ସକ୍ସେସଫୁଲ୍ ହୁଅନ୍ତୁ। ଏମାନେ ବଢ଼ିଆ ମାନେ ଷ୍ଟ୍ରଙ୍ଗ ରୁମ୍ ଗୋଟେ କରିକିରି ପ୍ରଭୁଙ୍କ ଜିନିଷ ସିଫ୍ଟ କରି ସେ ଘରକୁ ପୁରା ମ୍ୟାଚ୍ କରି ଭାଙ୍ଗିକିରି ନୂଆ ରତ୍ନଭଣ୍ଡାର ହଉ। କାହିଁକିନା ଏ କିଛି ନାହିଁ ତା ଦେହରେ, ନଷ୍ଟ ହେଇଛି। ଆପଣ ଛାତ ବେଳେ ଭୁଷୁଡ଼ି ପଡ଼ିବ, ତା ଦେହରେ ପାଣି ପଡ଼ି ଚୂନ ପଡ଼ି କେଉଁ ଯୁଗର ବିଲ୍ଡିଂ ହେଲାଣି, ଏତେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇଟା ମୁଁ ପ୍ରଥମ କହିଥିଲି, ତା ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏମାନେ ସବୁ ଏପଟ କାନରେ ଭଦ୍ରିକି ସେପଟ କାନରେ କହିଲେ ଯେ ଏଏସ୍ଆଇ କହିଲା, ନିଦ ଭାଙ୍ଗିଲା। ତଥାପି ଏମାନେ କେବେ ହେଲେ ତାପରେ ଇଏ ନେଲେନି ଆକ୍ସନ୍।
ହେଇପାରିବ?
ନିଶ୍ଚିନ୍ତ ଭଙ୍ଗେଇ ନହେଲେ ତ ନଷ୍ଟ ହେଲାଣି, ତା ନାହିଁ କିଛି ସେମିତି।
ତା ଭିତରେ ରତ୍ନଭଣ୍ଡାର ଆଉ କ'ଣ ଥିବ, ଘର ଫର ଥିବ ତା ଭିତରେ?
ତା ଭିତରେ 3ଟା 4ଟା ଘର ଅଛି, ଆଉ ଗୁପ୍ତ ସୁଡ଼ଙ୍ଗ ଅଛି, ସବୁ ଅଛି। ଏଣ୍ଟାୟାର ଖୋଲା ସବୁ ଜଣା ପଡ଼ିଯିବ। ଏଇଟା ରଜା ରାଜୁଡ଼ା ହଜାର ହଜାର ବର୍ଷ ତଳ ଜିନିଷ, ଇଏ ଖୋଲା ହେଲେ ସବୁ ଜଣା ପଡ଼ିବ।
ଆହୁରି ଅଧିକ ରୁମ୍ ଥିବ?
ଅଧିକ ରୁମ୍ ଅଛି। ମୋର ଇଚ୍ଛା ଆଶା ଯେ ବହୁତ ଅଧିକ ରୁମ୍ ଅଛି। ମୋ ସନ୍ଦେହ କାହିଁକି ଏ ଯେଉଁ ରଜା ରାଜୁଡ଼ା ମାନେ ଯେଉଁଠି ପ୍ରଭୁଙ୍କ ରତ୍ନ ଫତ୍ନ ଆଣନ୍ତି, ପ୍ରଭୁଙ୍କ ପାଖରେ ଦାନ କରିଦିଅନ୍ତି। କେତେ ମୁକୁଟ, କେତେ କିରୀଟି, କେତେ କ'ଣ, ଯେତେବେଳେ କେଉଁଠି ଯୁଦ୍ଧ କରି ଜୟ କରି ଆସନ୍ତି, ପ୍ରଭୁଙ୍କୁ ଏଟା ଦାନ କରିଦିଅନ୍ତି। ସେ ଦେଖାଯିବ। ଆଜି କହିଲେ
ପ୍ରଶ୍ନ ଉଠିଲାଣି, ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ସେ କାହିଁକି ମିଛ କହିଲେ? କ'ଣ କାରଣଟା କ'ଣ?
ସେଇ ଯୋଉ ଚାପଟା କ'ଣ, ସେ ତ ନିଜେ ସବୁ ସେ ନିଜେ କହୁଥିଲେ ମୁଁ ସର୍ବସର୍ବା।
କଣ ଚାପ ଥିଲା ତାଙ୍କ ଉପରେ?
ଚାପଟା କ'ଣ, ସେ ରହିଲେ ତତ୍କାଳୀନ ଜିଲ୍ଲାପାଳ ବା ଦୁଇଥର ପୋଷ୍ଟିଂ ହେଲେ।
ଆପଣ ଦେଖିଛନ୍ତି କେଉଁ ଜିଲ୍ଲାପାଳ ଦୁଇଥର ପୋଷ୍ଟିଂ ହେବା? ତତ୍କାଳୀନ ଜିଲ୍ଲାପାଳ ଦୁଇଥର ପୋଷ୍ଟିଂ ହେଲେ ଏଟା କି ଲଜ୍ଜାଜନକ ଘଟଣା, ଆପଣ କହୁନାହାନ୍ତି?
ତାଙ୍କୁ କଣ ତଦନ୍ତ ପରେ ସବୁ ତାହେଲେ ସବୁ ଜିନିଷ ଜଣାପଡ଼ିଯିବ?
ଜଣାପଡ଼ିଯିବ, ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ଜାଣିବା ଦରକାର ତ, ଯେଉଁଟା ସତ ହଉ କି ମିଛ ହଉ ଜାଣିବା ଦରକାର ତ, କାହିଁ ଭଙ୍ଗାଲା, କ'ଣ ହେଲା।
ତାଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦିଆଗଲାଣି।
ସେମିତି ଆଜ୍ଞା ଏତଲା ଦେବ, ଇଏ ଦେବ, ପୁଣି ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇ ମିଶାମିଶି ହେଇ ପୁଣି ସବୁ ନଷ୍ଟ ଫଷ୍ଟ ହେବ। ଆଜି କହିଲେ
ଆପଣ କହିଲେ ଯେ ତତ୍କାଳୀନ ଜିଲ୍ଲାପାଳଙ୍କୁ ଆଣିଲେ ତଦନ୍ତକୁ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ମୋହନ ସରକାର ଆଣିବ ନିଶ୍ଚିତ ଭାବେ ଲାଗୁଛି।
ଜଣାପଡ଼ିବ।
ମୋହନ ସରକାର ନିଶ୍ଚିତ ଭାବେ ଆଣିବେ।
ଆଉ ମୁଁ ଜାଣିବ, ଆଉ ନହେଲେ ପୁଣି ଡେରି, ଯେତେ ଡେରି ହେବ ଏମାନେ ଦିଲ୍ଲୀରେ ଉଠିବେ। ଏମାନେ ଦିଲ୍ଲୀରେ ଉଠି ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେବ। ମଧୁଚନ୍ଦ୍ରିକା ହେଇକିରି ପୁଣି ଆସ୍ତେ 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 ଜିନିଷ ଦବିଯିବ, ଆପଣମାନେ ବି ଦବିଯିବେ, ଟାଇମ୍ ସମୟ ଗଡ଼ିଯିବ। ପୁଣି ମାସକୁ 2 ମାସ, 2 ମାସ 4 ମାସ, 4 ମାସ 6 ମାସ, ମିଡ଼ିଆ ଗଲେ କୁଆଡ଼େ କି ସରକାର ଗଲେ କୁଆଡ଼େ, ବିରୋଧୀ ଗଲେ କୁଆଡ଼େ, ସବୁ ପୁଣି ଏକାଠି ହାତ ମିଳେଇକି ରେଡ଼ି ହେଇକିରି।
ଖାଲି ଲାଷ୍ଟ କ୍ୱେଶ୍ଚିନ୍ ଯେ ଏଇ ଯୋଉ ନାଟକ ଯୋଉ 2018 ମସିହାରେ କରାଗଲା, ଆପଣଙ୍କୁ ଡାଉଟ୍ ଲାଗୁନି ରତ୍ନଭଣ୍ଡାର କିଛି ଏପଟ ସେପଟ ହେଇଛି ହେଇଥିବ?
ଡାଉଟ୍ ଏଇଟା କୁହାହେଉଛି, ଆଉ କେମିତି କହିବି? ଡାଉଟ୍ ହେଇଛି ଆମେ କହୁଛି କଣ?
କିଛି ହେଇଛି?
ସମସ୍ତେ କହୁଛନ୍ତି, ମୁଁ କଣ କହୁଛି? ସମସ୍ତେ ଗୋଟେ ଚାବିରେ ନାହିଁ, ଗୋଟେ ସିଲ୍ ନାହିଁ, ଗୋଟେ ଇଏ ନାହିଁ। ଏଇଟା ଆପଣମାନେ ଡାଉଟ୍ କରୁନାହାନ୍ତି? ଏତେ ଖରାପ କଥା, ଅସୁନ୍ଦର ଜିନିଷ ନୁହଁ। ଏଇଟା ପିଲା ପିଲା ଖେଳ ହେଇଛି। ଜଗନ୍ନାଥ ରତ୍ନ ଚାବି କ'ଣ? ଆରେ ଚାବି ହଜିବ, ଯଦି ଚାବି ହେଲା ପୁଣି ଚାବିଟା ବି ଡୁପ୍ଲିକେଟ୍ ଚାବି, ଡୁପ୍ଲିକେଟ୍ ଚାବି, ପୁଣି ଡୁପ୍ଲିକେଟ୍ ଚାବି। ଆପଣ କହୁନାହାନ୍ତି କେତେ ଖରାପ କଥା ଏଇଟା?
ସାଂଘାତିକ ଘଟଣା ତ, ସାଂଘାତିକ ଘଟଣା।
ହଁ, ସେ ଏଇଟା ସିଏ ଶୁଣୁଥାଏ, କରୁଥାଏ। ଇମିଡ଼ିଏଟଲି ତଦନ୍ତଭୁକ୍ତ କରିବା କଥା, ଇମିଡ଼ିଏଟଲି।
ଆଜ୍ଞା, ଯିଏ ସେ ବି ତା ଭିତରେ ଅଛନ୍ତି ସବୁ ଆକ୍ସନ୍ ହେବା ଦରକାର।
ନିଶ୍ଚିନ୍ତ ଯିଏ ଥାଆନ୍ତୁ ଗୋଟେ ତଦନ୍ତ। ଆରେ ଆମେ ଜାଣିବା ତ ଯେ ସେମାନେ ଭୁଲ କରିନଥାନ୍ତୁ ବି, ଗୋଟେ ତଦନ୍ତଭୁକ୍ତ ହେଲେ ତ ଆମେ ଜାଣିବା ଯେ ସତ କୋଉଟା, ମିଛ କୋଉଟା, ଜିନିଷର ସତ୍ୟତାଟା ପ୍ରକାଶ ହେବ। ସେ ଦୋଷ ନ କରିଥାନ୍ତୁ।
ଆଚ୍ଛା, କମିଶନ ଯୋଉ ରିପୋର୍ଟଟା କଲେ ଆଜି ପର୍ଯ୍ୟନ୍ତ ଆଇଲାନି, ଆଗକୁ କଣ ଜିନିଷଟା?
ଏମିତି କେତେ କମିଶନ ରିପୋର୍ଟ କଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏମାନେ ତାକୁ ଚିରି ଦେଇକି ଫିଙ୍ଗି ଦେଇକି ପୁଣି କହୁଛନ୍ତି ହଜିଗଲା ଯା।
ଆଉ ସେ ଚାବି ହଜିବା କମିଶନ ଯୋଉ ତଦନ୍ତ କରିଥିଲେ, ଦାବି କରିବି ଏଟାକୁ ସାର୍ବଜନୀନ କରାଯାଉ।
ହଁ, ସେମାନେ ସମସ୍ତେ କହିଥିଲେ କମିଶନର ରିପୋର୍ଟ ଆଣନ୍ତୁ, ସିଏ ବି ଚିରି ଫିଙ୍ଗା ହେଇଗଲା, ତା ଦେହରେ ନାହିଁ କିଛି, ଉଇ ଖାଇଗଲା।